ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନିକଟସ୍ଥ ପଞ୍ଚଗଡ଼ ବିଜୟ କୁମାର ହାଇସ୍କୁଲ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବ୍ଲକ ଅନ୍ତର୍ଗତ 174ଟି ସ୍କୁଲର 122 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଓ ସମ୍ମାନିତ ଅତିଥି ଭାବେ ବଅଁରପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋଚନ ଦାସ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ମାନସ ରଞ୍ଜନ ପୃଷ୍ଟି, BRCC Sushil Kumar Nayak, ABO Sanjeev Kumar Dehury, ପ୍ରଧାନ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ମାନସ ରଞ୍ଜନ ପୃଷ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ। ଚଳିତ ବର୍ଷ ବିଜ୍ଞାନ ପ୍ରକଳ୍ପ ହୋଇଥିବା ବେଳେ କୃଷି ବିଜ୍ଞାନ, ସାମାଜିକ ବିଜ୍ଞାନ, ପ୍ରଦୂଷଣ, ସୌର ଶକ୍ତି, ଗଣିତ ବିଷୟ ବସ୍ତୁ ଉପରେ ଆଧାରିତ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ମେଳାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 122 ଜଣ ଛାତ୍ରଛାତ୍ରୀଙ୍କ ସାମିଲ ହୋଇଥିଲା। ବିଜ୍ଞାନ ପ୍ରକଳ୍ପର ମୂଲ୍ୟାଙ୍କନ କରିବା ପାଇଁ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଧୀର, ଶ୍ରୀଯୁକ୍ତ ଦୁର୍ଗାଚରଣ ତ୍ରିପାଠୀ, ଶ୍ରୀଯୁକ୍ତ ଲଳିତ କୁମାର ବେହେରା, ଶ୍ରୀଯୁକ୍ତ ଗନ୍ଧର୍ବ ଜେନା, ଶ୍ରୀଯୁକ୍ତ ଶିବରାମ ସାହୁ ପ୍ରମୁଖ ଯୋଗଦେଇ 14 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିଲା। ବାଲ ବୈଜ୍ଞାନିକରେ 7 ଜଣ, ଏନଭାରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମରେ 7 ଜଣ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ 6 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ରାଜ୍ୟସ୍ତରୀୟ ପାଇଁ ଚୟନ ହୋଇଥିବା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। 15 ଜଣ CRCC ଓ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ଅତ୍ୟନ୍ତ ସୁନ୍ଦର ଭାବରେ, ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ସମସ୍ତଙ୍କର ଅତି ଆକର୍ଷଣୀୟ ଥିଲା, ଯାହାକି ଏହି ବିଜ୍ଞାନ ମେଳାରେ ପ୍ରତ୍ୟେକ ଜାଗାରୁ ଆସିଥିବା, ପ୍ରତ୍ୟେକ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ ଉନ୍ନତମୂଳକ ଭାବରେ ଏହି ବିଭିନ୍ନ ପ୍ରକାର ବିଜ୍ଞାନର ଉପକରଣ ଆଣି ସମସ୍ତଙ୍କୁ ଦର୍ଶାଇଥିଲେ ଏବଂ ସଚେତନ ମଧ୍ୟ କରାଇଥିଲେ।
ଏବଂ ଯେଉଁମାନେ ଅଂଶଗ୍ରହଣ କଲେ ମଧ୍ୟ, ତେଣୁ ଧନ୍ୟବାଦ ଦେଉଛି ପ୍ରତିଯୋଗୀମାନଙ୍କୁ, ଗାଇଡ଼ ଟିଚରମାନଙ୍କୁ, ସ୍କୁଲର ହୋଲ୍ ଟିମ୍।
Good morning, Secretary Samal. OAV Santri school ରହିଛି।
କ'ଣ ନେଇକି ଆସିଥିଲେ ଆପଣଙ୍କ ପ୍ରୋଜେକ୍ଟ?
ଏଇ ମଡ଼େଲ, ସାଇନ୍ସ ମଡ଼େଲ ନାଁ ହେଉଛି Smart Shoes for Blind Peoples।
ତ ଏଇ ଯେଉଁ ଏହାର ଉପଯୋଗିତା କ'ଣ ଅଛି ଆଉ କେତେ ଖର୍ଚ୍ଚ ଆସୁଛି, କେମିତି କ'ଣ ବ୍ୟବହାର ହେଇପାରିବ?
ଏଇଟା ୟୁଜ୍ କରିହେବ ଯଦି କିଛି ଯଦି ଆଗରେ କିଛି ଜିନିଷ ଅଛି, ତାହେଲେ ଅଲ୍ଟ୍ରାସୋନିକ୍ ସେନ୍ସରରୁ ଅଲ୍ଟ୍ରାସୋନିକ୍ ୱେଭ୍ସ ବାହାରିବ। ଆଉ ଏଇଟା ଡିଷ୍ଟାନ୍ସ ଯଦି ସେଟ୍ ଲିମିଟ୍ ଭିତରେ ଯଦି ଡିଷ୍ଟାନ୍ସଟା ଅଛି, ତାହେଲେ ସିଏ ଭାଇବ୍ରେଟର୍ ଆଉ ଯେଉଁ ବଜରକୁ ସିଗ୍ନାଲ୍ ପଠାଇବ, ଯେଉଁଥିରୁ ଭାଇବ୍ରେସନ୍ ଆଉ ସାଉଣ୍ଡ କ୍ରିଏଟ୍ ହେବ। ସେଇଥିରୁ କ'ଣ ହେବ, ୟୁଜର୍ ଯିଏ ବ୍ଲାଇଣ୍ଡ ପିପୁଲ୍ ଅଛି, ସିଏ ଜାଣିପାରିବ କି ଆଗରେ କିଛି ଅବଷ୍ଟାକଲ୍ ଅଛି, ଯେଉଁ ଆଗରେ କିଛି ଅବଷ୍ଟାକଲ୍ ଅଛି, ଯେଉଁଥିରୁ ଆଗରେ କିଛି ଅବଷ୍ଟାକଲ୍ ଅଛି, ଯେଉଁଥିରୁ ସେ ଜାଣିପାରିବ କି ଆଗରେ କିଛି ଅବଷ୍ଟାକଲ୍ ଅଛି, ଯେଉଁଥିରୁ ସେ ଡିରେକ୍ସନଟା ଚେଞ୍ଜ କରିବ। ଡିରେକ୍ସନ୍ ଚେଞ୍ଜ କରିବାରୁ ଏଇଟା ଆପେ ଆପେ ବନ୍ଦ ହେଇଯିବ। ଏଇଟା ବହୁତ କଷ୍ଟ ଇଫେକ୍ଟିଭ୍ ବି ଅଛି। ମାତ୍ର 1100 to 1300 ଭିତରେ ଏଇଟା ଆସିପାରିବ। ଏବେ ଏଇଟା ଅନ୍ କରିନା ବି ଦେଖାଉଛି। ଆଗରେ କିଛି ଜିନିଷ ଅଛି ତ ଏଇଟା ଆଗରେ 1.5 ମିଟର ସେଟ୍ କରାହେଇଛି। ଯଦି କିଛି ଜିନିଷ ଆସିଲା, ତାହେଲେ ଏଇଟା ଭାଇବ୍ରେଟ୍ ଆଉ ସାଉଣ୍ଡ କ୍ରିଏଟ୍ କରିବ। ଅଫ୍ କରିଦେଲେ ଏଇଟା ଅଫ୍ ହେଇଯିବ। ଏଇଟା ବ୍ୟାଟେରୀଟା ରିଚାର୍ଜେବଲ୍ ଅଛି। ବ୍ୟାଟେରୀ ୟୁଜ୍ ହେଇଛି, 9 ଭୋଲ୍ଟର ବ୍ୟାଟେରୀ ୟୁଜ୍ ହେଇଛି। ଆଉ ଏଇଟା ବହୁତ କଷ୍ଟ ଇଫେକ୍ଟିଭ୍। 1100 to 1300 ଭିତରେ ଆରାମସେ ବନେଇ ହେବ। କେହି ବି ଏଇଟା ଘରେ ବନେଇ ପାରିବେ। ଆଉ ଏଥିରେ ଗୋଟେ ଖାଲି ମାଇନର୍ ଡ୍ରବ୍ୟାକ୍ ଅଛି କି ଏଇଟା ପଡଲ୍ସ ଆଉ ଯେଉଁ ପଟହୋଲ୍ସକୁ ସେନ୍ସ କରିପାରିବନି, ଡିଟେକ୍ଟ କରିପାରିବନି। କିନ୍ତୁ ୟା ପାଇଁ ଆମେ ଷ୍ଟିକ୍ର ବି ସପୋର୍ଟ ନେଇପାରିବା।
ସ୍ୱର୍ଣ୍ଣପ୍ରିୟା ପାଣି।
କେଉଁଠୁ ଆସିଥିଲେ?
ନୂଆହାତା ଗଭର୍ଣ୍ଣମେଣ୍ଟ UGHS।
ଆଜି ଯେଉଁ ବିଜ୍ଞାନ ମେଳାରେ କ'ଣ ପ୍ରୋଜେକ୍ଟ ଆଣିଛନ୍ତି?
ଏଇଟା fire fighting robot, fire fighting robot, ଅଗ୍ନି ନିର୍ବାପକ ରୋବୋଟ।
କ'ଣ ଏହାର ଉପକାରିତା ଅଛି?
ମାନେ ଯେଉଁଠି ଅଗ୍ନି ଜଳିବ, ସେ ସେନ୍ସର ତାକୁ ଅବଜର୍ଭ କରିବ ଏବଂ ନିଆଁକୁ ଲିଭାଇବ। ଆଉ ପ୍ରତିବର୍ଷ ଅଗ୍ନି ଦୁର୍ଘଟଣାରେ ବହୁତ ଧନ ଜୀବନ ନଷ୍ଟ ହେବା ସହିତ ବିଭିନ୍ନ ଲୋକ ମୃତ୍ୟୁବରଣ କରୁଛନ୍ତି। NCRBର ତଥ୍ୟାନୁସାରେ 2023 ମସିହାରେ 12,000 ଲୋକ ମୃତ୍ୟୁବରଣ କରିଥିବା ବେଳେ 8,000 ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ଏହି ପ୍ରୋଜେକ୍ଟର ଏକ ନମୁନା ମୁଁ ପ୍ରସ୍ତୁତ କରିଛି, ଯାହାଦ୍ୱାରା ନିଆଁ, ମନେକର ନିଆଁଟା ଏଇଠି ଆସିଲା, ସେ ପାଣି ସ୍ପ୍ରେ କରିକିରି ନିଆଁ ଅଗ୍ନି ନିର୍ବାପକ କରିବ। ଏବଂ ଭବିଷ୍ୟତରେ ଆମେ ଏହି ଡ୍ରୋନ୍ର ଏକ ମଡ଼େଲ ଆଣିଛୁ। ଏହି ଡ୍ରୋନ୍ ଦ୍ୱାରା ବି ଭବିଷ୍ୟତରେ ଏହି ଡ୍ରୋନ୍ର ଏକ ମଡ଼େଲ ଆଣିଛୁ ଏବଂ ଏହି ଏଇ ଡ୍ରୋନ୍ ଦ୍ୱାରା ବି ଆମେ ଭବିଷ୍ୟତରେ ଏହାକୁ ସେଟିଂ କରିକିରି ଅଗ୍ନି ନିର୍ବାପନ କରିପାରିବା। ଧନ୍ୟବାଦ।
ଯେଉଁ ପ୍ରୋଜେକ୍ଟଟି ବନେଇଥିଲେ, ପ୍ରୋଜେକ୍ଟର ଖର୍ଚ୍ଚାନ୍ତ କେତେ ଆସିଛି?
1000 ଟଙ୍କା ଭିତରେ।
ନା କ'ଣ?
ଆଶିଷ ବେହେରା।
କେଉଁଠୁ ଆସିଥିଲେ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 15 ହରଣିଆ।
ଆଜି କ'ଣ ଆଣିଛନ୍ତି, ପ୍ରୋଜେକ୍ଟ କ'ଣ ଆଣିଛନ୍ତି ବିଜ୍ଞାନ ମେଳାରେ?
ଏଇଟା ହେଉଛି ଅଟୋମେଟିକ୍ ଫାୟାର ଏକ୍ସଟିଂଗୁଇସର। ଏଠାରେ ଯଦି କୌଣସି ସ୍ଥାନରେ ନିଆଁ ଲାଗିଯିବ ସର୍ଟ ସର୍କିଟ୍ ଦ୍ୱାରା, କିନ୍ତୁ ସେଇ ନିଆଁକୁ ଲିଭାଇବା ପାଇଁ କୌଣସି ଲୋକ ନଥାନ୍ତି, ସେ ଯାହାଫଳରେ ବହୁତ ଧନ ଜୀବନ ନଷ୍ଟ ହୋଇଥାଏ। ସେଇ ଧନ ଜୀବନକୁ ନଷ୍ଟ ରୋକିବା ପାଇଁ ମୁଁ ମୋର ପ୍ରସ୍ତୁତ କରିଛି ଅଟୋମେଟିକ୍ ଫାୟାର ଏକ୍ସଟିଂଗୁଇସର।
କେମିତି କ'ଣ ହୁଏ ପ୍ରୋଜେକ୍ଟ, ଟିକେ ଦେଖେଇ ଦେଇପାରିବେ?
ଏଠାରେ ଥିବା ଫାୟାର ସେନ୍ସରଟି ନିଆଁକୁ ସେନ୍ସ କରିଦେବ ଓ ଭିତରେ ଥିବା ଏଠାରେ ଥିବା ଫାୟାର ସେନ୍ସରଟି ନିଆଁକୁ ସେନ୍ସ କରିଦେବ, ଭିତରେ ଥିବା CO2 ଗ୍ୟାସ୍କୁ ରିଲିଜ୍ କରିଦେବ, ଯାହାଫଳରେ ନିଆଁଟି ଲିଭିଯିବ ଓ ଆମକୁ କ୍ଷତି ସହିବାକୁ ପଡ଼ିବ ନାହିଁ।
କେତେ ଟଙ୍କା ଖର୍ଚ୍ଚ ଆସୁଛି? ଏଇ ପ୍ରୋଜେକ୍ଟଟି ବନେଇଥିଲେ କେତେ ଟଙ୍କା ଖର୍ଚ୍ଚ ଆସୁଥିଲା?
ଏ ପ୍ରୋଜେକ୍ଟଟି ବନାଇବା ପାଇଁ 1500 ଟଙ୍କା ଖର୍ଚ୍ଚ ହେଇଛି।
କେତେ ଦିନ ଧରି ଆପଣ ଏଇ ପ୍ରୋଜେକ୍ଟର ମେହନତ କରିଛନ୍ତି?
ଆମର 5 ଦିନ।
5 ଦିନ। ଏଇ ପ୍ରୋଜେକ୍ଟର ଶ୍ରେୟ କାହାକୁ ଦେବେ? କେମିତି କ'ଣ ବନେଇଲେ ପ୍ରୋଜେକ୍ଟ?
ଏଇଟା ଆମର ଜନ୍ମେଜୟ ହୋତା ସାର୍କୁ ଦେବି।